ଜାଣିଛ, ଗୋଟେ ମଣିଷ ସେତେବେଳେ ହସେ ଯେତେବେଳେ ଯାଏଁ ତା ପାଖରେ ତା ନିଜ ଲୋକଟି ଥାଏ। ଆଉ ଯେତେବେଳେ ସେ ନିଜ ଲୋକଟି ତା'ଠାରୁ ଦୂରେଇ ଯାଏ ନା, ସତରେ ସେତେବେଳେ ତା ଓଠରୁ ସେ ହସଟା ବି ଦୂରେଇ ଯାଏ। ଜୀବନରେ ଦୁଃଖ କଷ୍ଟ ଆସିବା ପାର୍ଟ ଅଫ୍ ଲାଇଫ୍ ଅଟେ, ଆଉ ସେଥିରୁ ହସିକି ବାହାରି ଆସିବା ପାର୍ଟ ଅଫ୍ ଲାଇଫ୍ ଅଟେ। ପ୍ରତ୍ୟେକ ମଣିଷର ଦୁଇଟି ଚେହେରା, ଗୋଟିଏ ସେ ଦୁନିଆକୁ ଦେଖାଏ, ଅନ୍ୟଟି ଦୁନିଆକୁ ଲୁଚାଏ। ନିଆଁ ସର୍ବଦା ନିଜ ଲୋକମାନେ ହିଁ ଲଗାନ୍ତି, ବଞ୍ଚିଥିବା ବେଳେ ବି ଆଉ ମରିଗଲା ପରେ ବି। କିଛି ସମ୍ପର୍କ ଭଗବାନ ନଷ୍ଟ କରିଦିଅନ୍ତି, ଯାହାଦ୍ୱାରା ଜୀବନ କଷ୍ଟରୁ ବଞ୍ଚିଯାଆନ୍ତି। ଯେଉଁ ଲୋକ ସବୁବେଳେ ଅନ୍ୟ ଓଠରେ ହସ ଫୁଟାଏ, ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହେଁ, ସେହି ଲୋକ ହିଁ ଅସମୟରେ ଏକା ରହିଯାଏ। ମଣିଷର ପ୍ରକୃତି ସୁଖ ଦେଖିଲେ ହିଂସା କରେ, ଭଲ ପାଇଲେ ଆଘାତ କରେ, ଦୁଃଖ ସମୟରେ ସୁଯୋଗ ଖୋଜେ, ସ୍ୱାର୍ଥ ପୂରଣ ହେଲେ ଛାଡ଼ି ଚାଲିଯାଏ। ଖେଳିବା ପାଇଁ ଏ ଦୁନିଆରେ ଅନେକ ପ୍ରକାରର ଖେଳ ଏବଂ ଖେଳଣା ଅଛି। ଦୟାକରି କାହା ହୃଦୟ ଏବଂ ଭାବନା ସହ ଖେଳନ୍ତୁ ନାହିଁ। ସମ୍ପର୍କ, ଦୋସ୍ତି ଓ ପ୍ରେମ ତାଙ୍କ ସହିତ ରଖିବ, ଯିଏ ତୁମ ହସ ପଛରେ ଥିବା କଷ୍ଟ, କ୍ରୋଧ ପଛରେ ଥିବା ପ୍ରେମ ଆଉ ତୁମ ନୀରବତା ପଛରେ ଥିବା କାରଣକୁ ବୁଝିପାରୁଥିବ। ଯିଏ ଚାଲିଯାଇଛି ସେ ପୁଣି ଥରେ ଫେରି ଆସି ନଥାଏ, କିନ୍ତୁ ଜୀବନର ଏମିତି ଏକ ମୋଡ଼ରେ ସେ ନିଶ୍ଚୟ ତୁମକୁ ଖୋଜିବ, ଯେତେବେଳେ ତୁମେ ତା ପାଖରେ ନଥିବ। ଫୁଲ ଯେତେ ବି ସୁନ୍ଦର ହେଉନା କାହିଁକି, ପ୍ରଶଂସା କେବଳ ସୁଗନ୍ଧର ହୋଇଥାଏ। ମଣିଷ ଯେତେ ବଡ଼ ହେଉନା କାହିଁକି, ପ୍ରଶଂସା କେବଳ ବ୍ୟବହାରର ହୋଇଥାଏ। ଜୀବନରେ କେବେ କାହା ଆଗରେ ନିଜର ଦୁର୍ବଳତା ପ୍ରକାଶ କର ନାହିଁ। ଯାହାକୁ ନିଜର ଭାବି କହିବ, ସେ ହିଁ ଆଗେ ଫାଇଦା ଉଠେଇବ, କାରଣ ସେ ହିଁ ଜାଣିଥାଏ ତୁମର ଦୁର୍ବଳତା କେଉଁଠି। ସମ୍ମାନ କିଏ ଦେଉ ବା ନ ଦେଉ, ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ତୁମେ ତୁମ କର୍ତ୍ତବ୍ୟ କରିଚାଲ, ସମୟ ତାର ସଠିକ୍ ଜବାବ ଦେବ। ତୁମେ କାହା ପାଇଁ ଜୀବନ ଦେଇଦିଅ, ତାକୁ ଯେତେ ବି ଭଲ ପାଅନା କାହିଁକି, କିନ୍ତୁ ତାଙ୍କୁ ଯଦି ଆଉ କେହି ତୁମଠାରୁ ଭଲ ମିଳିଯିବେ, ତ ସେ ତୁମକୁ ଛାଡ଼ିଦେଇ ଚାଲିଯିବେ। ଏହା ଆଜିର ଦିନର ସତ୍ୟ ଅଟେ। ଭାଗ୍ୟ ଏବଂ ହୃଦୟ ମଧ୍ୟରେ କେବେ ବି ଭଲ ସମ୍ପର୍କ ନଥାଏ। ଯାହା ହୃଦୟରେ ଥାଏ, ତାହା ଭାଗ୍ୟରେ ନଥାଏ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଯେଉଁମାନେ ତୁମକୁ ଗୁରୁତ୍ୱ ଦିଅନ୍ତି ନାହିଁ, ସେମାନଙ୍କ ପାଖେ ଛିଡ଼ା ହେବା ଅପେକ୍ଷା ଏକାକୀ ଠିଆ ହେବା ବହୁତ ଭଲ। ସଫଳତାର ଶୀର୍ଷକୁ ପହଞ୍ଚିବା ପାଇଁ ଆପଣଙ୍କ ପାଖରେ ଦୁଇଟି ଉପାୟ ଅଛି। ଆପଣଙ୍କୁ ରାସ୍ତା ନିଜେ ତିଆରି କରିବାକୁ ହେବ, ନହେଲେ ଆପଣଙ୍କୁ ରାସ୍ତା ନିଜେ ଖୋଜିବାକୁ ପଡ଼ିବ। ଜୀବନରେ ଆସୁଥିବା ପ୍ରତ୍ୟେକଟି ପରିସ୍ଥିତି ମଣିଷକୁ ଅଣନିଶ୍ୱାସୀ କରିଦେଇଥାଏ ସତ, କିନ୍ତୁ ସେଇ ପରିସ୍ଥିତିରେ ଘଟିଥିବା ଘଟଣାଗୁଡ଼ିକୁ ଏକ ନୂଆ ମୋଡ଼ ଆଣିଦେଇଥାଏ। ଜୀବନଟା ଗୋଟେ ପ୍ରତିଯୋଗିତା। ଏଠି ମଣିଷ ହିଁ ମଣିଷର ପ୍ରତିଦ୍ୱନ୍ଦ୍ୱୀ। ସମସ୍ତେ ଜୀବନ ରାସ୍ତାରେ ଦୌଡ଼ ଲଗେଇଥାନ୍ତି, ଆଉ ଯେଉଁ ମଣିଷ ଥକିଯାଏ, ଦୁନିଆର ଭିଡ଼ରେ ସେ ହାରିଯାଏ। ମଣିଷ ଜୀବନରେ ଇଚ୍ଛା ତ ଅନେକ ଥାଏ, କିନ୍ତୁ ସବୁ ଇଚ୍ଛା ପୂରଣ ହେବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଯେଉଁ ଦିନଠାରୁ ତୁମେ ତୁମର ତୁଳନା ଅନ୍ୟ କାହା ସହ କରିବ ନାହିଁ, ସେହି ଦିନଠାରୁ ତୁମେ ଅତୁଳନୀୟ ହୋଇଯିବ। ଭଙ୍ଗା ମନ ନେଇ ଯିଏ ହସିପାରେ, ତା ଭଳି ଶକ୍ତିଶାଳୀ ମଣିଷ ଖୋଜି ପାଇବା କଷ୍ଟକର।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୀବନ ମଙ୍ଗଳମୟ ହେଉ।